ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଗୁଡ୍ ଫ୍ରାଇଡେ, ବୈଶାଖ ବ୍ରତ ଆରମ୍ଭ, ମୀନ 24 ଦିନ, ଅପ୍ରେଲ ମାସ 7 ତାରିଖ, ଚୈତ୍ର 17 ଦିନ, ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ 5ଟା 36, ଆଜିର ସୂର୍ଯ୍ୟାସ୍ତ 6ଟା 1 ମିନିଟ୍। ପ୍ରତିପଦା ତିଥି 11 ଦଣ୍ଡ 50 ଲିତା, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ହର୍ଷଣ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ବିଛାରାଶି, ଧନୁରାଶି, ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଦିବସରେ ଉତ୍ତର ଦିଗକୁ ଯାତ୍ରା କରିବା ଶୁଭ, ବାୟବ୍ୟ ଦିଗକୁ ଯାତ୍ରା କରିବା ଅଶୁଭ ଅଟେ। ଆଜିର ରାହୁକାଳ ଦିବା 10ଟା 10ରୁ 12ଟା 5 ପର୍ଯ୍ୟନ୍ତ। ଆଜି ଦିବସରେ ଦେବତା ଗଠନ, ଜଳାଶୟ ଆରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, ବାଣିଜ୍ୟକରଣ, ନାଟ୍ୟାରମ୍ଭ ନିମନ୍ତେ, ବିଭିନ୍ନ ଶୁଭକର୍ମ ନିମନ୍ତେ ଦିନଟି ପ୍ରଶସ୍ତ ଅଟେ। ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର କାଳରାତ୍ରି ରାତ୍ର 8ଟା 50 ଗତେ 10ଟା 42 ମଧ୍ୟେ। ଆଜି ଦିବସରେ ଅମୃତ ସମୟ ପ୍ରାତଃ 6ଟା 25 ଗତେ 1:35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିଠାରୁ ବୈଶାଖ ମାସ ଆରମ୍ଭ ଏବଂ ବୈଶାଖ ବ୍ରତ ମଧ୍ୟ ଆଜିଠାରୁ ଆରମ୍ଭ। এই ବୈଶାଖ ମାସରେ ଆପଣ ଯଦି ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତି, ବେଲଗଛ ମୂଳେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କ ନିକଟରେ ଜଳ ଅର୍ପଣ କରିବା ସହ ସୂର୍ଯ୍ୟ ପ୍ରଣାମ କରନ୍ତି, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଅସାଧ୍ୟ ରୋଗରୁ ବ୍ୟକ୍ତିବିଶେଷକୁ ମୁକ୍ତି ମିଳିଥାଏ। ଅସାଧ୍ୟ କାର୍ଯ୍ୟ କରିବାରେ ବ୍ୟକ୍ତିବିଶେଷ ସାମର୍ଥ୍ୟବାନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମେଷରାଶି, ବିଭିନ୍ନ ଦିଗରୁ ସହଯୋଗ ସହାନୁଭୂତି ପ୍ରାପ୍ତ, ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ। ବୃଷ ରାଶି, ମାନସିକ ଶାନ୍ତି, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରଯାତ୍ରା, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ପିଲାମାନଙ୍କୁ ନେଇ ମାନସିକ ଦୁଃଖ ଭୋଗ କରିବେ, ଅଶାନ୍ତି ଭୋଗ କରିବେ, ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ରହିବାର ଆବଶ୍ୟକତା ରହିଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ କଳହରେ ପଡ଼ିବେ, ବିବାଦରେ ପଡ଼ିବେ, ବିଷମ ପରିସ୍ଥିତି ସୃଷ୍ଟି ହେବ, ଅର୍ଥଜନିତ ସମସ୍ୟା ଦେଖାଦେବ। ଅନେକାଂଶରେ ବ୍ୟକ୍ତିବିଶେଷମାନେ କଷ୍ଟପ୍ରାପ୍ତ କରିବେ। ସାଧାରଣ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଉତ୍ତମ ମିତ୍ର ଏବଂ ଉତ୍ତମ ସମ୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ ସମସ୍ୟାରେ ଉପସ୍ଥିତ ହେବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନ କଷ୍ଟପ୍ରଦ ରହିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ। କୌଣସି ବ୍ୟକ୍ତିବିଶେଷ ସହ ମତାନ୍ତର ମନାନ୍ତର ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି। କର୍ମମୟ ଜୀବନ କଳହପୂର୍ଣ୍ଣ, କ୍ଲେଶପୂର୍ଣ୍ଣ ରହିବ। ବିଛା ରାଶି, ଆୟର ମାତ୍ରା ବୃଦ୍ଧି ପାଇବ, ଶାରୀରିକ ସୁସ୍ଥତା ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା।
ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ପଦପଦବୀ ପ୍ରାପ୍ତ, ଅର୍ଥଲାଭ, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ଅନେକ ପ୍ରକାରର ଗୋ ଭୂମି ଭବନ ବାହନ ଲାଭ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ସୁଖ ପ୍ରାପ୍ତି କରିବେ, ବିଭିନ୍ନ ପ୍ରକାରର ନୂତନ ଫଳ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଗୋଭୂମି ଭବନ ବାହନ ପ୍ରାପ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ପିତାମାତାଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବେ। କୁମ୍ଭ ରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ସୁଖ ଓ ସୌଭାଗ୍ୟ ଲାଭ, ଆକସ୍ମିକ ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭର ଯୋଗ ରହୁଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ପରିବାର ମଧ୍ୟରେ ସୁଖ ଶାନ୍ତି ଆନନ୍ଦ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।